ଛତିଶଗଡ଼ ରାୟଗଡ଼ରେ ମା ଝିଅ ମର୍ଡର ମିଷ୍ଟ୍ରିର ଖୁଲାସା ପାଇଁ ପୋଲିସକୁ ଲାଗିଗଲା 3.5 ବର୍ଷ। ଅଜଣା ମହିଳା ଏବଂ ନାବାଳିକାର ଶବକୁ ଚିହ୍ନଟ ପାଇଁ ନାକେଦମ ହୋଇଥିବା ଛତିଶଗଡ଼ ପୋଲିସ 6ଟି ରାଜ୍ୟର ବିଭିନ୍ନ ଥାନାରେ ଫଟୋ ଛପାଇଥିଲା। ଏହି ଫଟୋ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାରେ ଲଗାଯିବା ପରେ ସେଠାରେ କର୍ତ୍ତବ୍ୟରତ କନଷ୍ଟେବଲ ସରୋଜ ଦାସଙ୍କ ନଜରରେ ପଡ଼ିଥିଲା। ସରୋଜ ମୃତ କଳ୍ପନାଙ୍କ ସମ୍ପର୍କୀୟ ଭାଇ ହୋଇଥିବାରୁ ନିଜ ଭଉଣୀ ଏବଂ ଭାଣିଜୀକୁ ଚିହ୍ନି ନିଜ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବା ପରେ ଛତିଶଗଡ଼ ପୋଲିସକୁ ସମସ୍ତ ସୂଚନା ଦେଇଥିଲା ବ୍ରଜରାଜନଗର ପୋଲିସ। ଏହି ସୂତ୍ରକୁ ଆଧାର କରି ରାୟଗଡ଼ ପୋଲିସ ଅନୁପ ସାଏଙ୍କୁ ବାନ୍ଧି ଜେଲ୍ ପଠାଇ ସକ୍ଷମ ହୋଇଛି। ତେବେ ଏହି ମର୍ଡର ମିଷ୍ଟ୍ରି ସମ୍ପର୍କରେ କ'ଣ କହୁଛନ୍ତି ସରୋଜ ଦାସ, ଆସନ୍ତୁ ଶୁଣିବା।
2016 ମସିହା ମେ ମାସ 7 ତାରିଖରେ ବ୍ରଜରାଜନଗରର ମା ଝିଅ କଳ୍ପନା ଦାସ ଏବଂ ବବଲିର ହତ୍ୟା ଘଟିଯାଇଥିବା ଛତିଶଗଡ଼ ଅଞ୍ଚଳରେ ହତ୍ୟା ଘଟିଥିବା ବେଳେ ସେ ହତ୍ୟାକାଣ୍ଡର ସୁରାଗ ପାଇବା ପାଇଁ ଛତିଶଗଡ଼ ପୋଲିସକୁ 8 ମାସ ସମୟ ଲାଗିଥିଲା। କେଉଁ ପରିସ୍ଥିତିରେ ତାର ସୁରାଗ ମିଳିଥିଲା ଏବଂ ତାର ପରିଚୟ ମିଳିଥିଲା, ତାହା ସନ୍ତୋଷ ସିଂ, ଯିଏ ରାୟଗଡ଼ର ଏସ୍ପି ଅଛନ୍ତି, ଏକ ପ୍ରେସମିଟ୍ ବେଳେ ଯେତେବେଳେ ସୂଚନା ଦେଇଥିଲେ, ସେଥିରୁ ଜଣାପଡ଼ିଥିଲା ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟରତ ଜଣେ କନେଷ୍ଟବଳ, ଯିଏ ମୃତକଙ୍କର ସମ୍ପର୍କୀୟ ଭାଇ, ସେ ହିଁ ଏଇ ମୃତ ଶରୀରକୁ ଚିହ୍ନଟ କରିଥିଲେ ଏବଂ ଯାହା ଆଜି ଅନୁପ ସାଏଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିଛି ଛତିଶଗଡ଼ ପୋଲିସକୁ। ଏହି କ୍ରମରେ ଆମ ସହିତ ରହିଛନ୍ତି ସେହି ବ୍ୟକ୍ତି ଯିଏ ପ୍ରଥମେ ଏ ମୃତ ଚେହେରାକୁ ଚିହ୍ନିଥିଲେ। ତାଙ୍କଠାରୁ ଜାଣିବା ଯେ କିଭଳି ପରିସ୍ଥିତିରେ ସେ ଚିହ୍ନିଥିଲେ ଏବଂ କିଭଳି ଭାବରେ ସେ ସହଯୋଗ କରିଥିଲେ ଛତିଶଗଡ଼ ପୋଲିସକୁ।
ବୟାନଗର TOP 1ରେ ମୋର ଡ୍ୟୁଟି ଥିଲା। ରାତିରେ ଡ୍ୟୁଟି ଗଲା ଟାଇମ୍ରେ ବର୍ଷା ହେଲା। ବର୍ଷା ହେଲା ଯେହେତୁ ଆମେ ସାମ୍ନାରେ ବସିଥିଲୁ, ଥାନା ସାମ୍ନାରେ। ତ ସେଠି ଯେଉଁ ବୋର୍ଡ଼ ଲାଗିଥାଏ, ବୋର୍ଡ଼ରେ ଫଟୋ ଦୁଇଟା ଲାଗିଥିଲା। ଆଉ ମୁଁ ସେଇଟା ଦେଖିଲି, ମୋତେ ଟିକେ ଡାଉଟ୍ ଲାଗିଲା, କାହିଁକିନା 5-6 ମାସ ହେଇଗଲା ତାର କଣ୍ଟାକ୍ଟ ହେଇନପାରୁଥିଲା, ଫୋନ୍ ତାର ଲାଗୁନି ଥାଇ। ଗଲା ମୁଇଁ ଦେଖିଲି ସେଇଟା। ତାରପରେ ମୋର ଗୋଟେ ବଡ଼ ଭଉଣୀ ଅଛନ୍ ମତ୍ର, ତାମାନେ ରତ୍ନମଞ୍ଜରୀ ଦାସ, ତାହାକୁ ମୁଁ ଯାଇକିରି ଫଟୋ ଦେଖାଲି ଆର ଦିନ ଆଉ କହିଲି ବୋଲେ ସେ କହିଲେ ଟିକେ ଡାଉଟ୍ ଲାଗୁଛେ ମୋତେ ଆୟା ବାଗି। ତାରପରେ ମୁଇଁ ଯାଇକିରି ଆମର ହେତ୍କି ଆଇସି ଥିଲେ ଯିଏ ଗୁରୁ ବାବୁ, ତାଙ୍କୁ କହିଲି, ଗୁରୁ ସାର୍ ଫେର୍ ତାରମାନେ ଛତିଶଗଡ଼ ଖବର ଦେଇଥିବେ। ତାରପରେ ବଡ଼ ବାପା ଘର DNA test ହେଲା। DNA ଟେଷ୍ଟରେ ତାରମାନେ ବାହାରିଲା ସେଇଟା କଳ୍ପନା ବୋଲି। ଚେହେରା ଚିହ୍ନି ହେଉଥିଲା, ତାରମାନେ ଯେତେ ଜାଗା ଖାଲି କ୍ଷତ ଚିହ୍ନ ଥିଲା ଚେହେରାରେ, ବାକି ତାର ଚେହେରାଟା ଆଉ ଆଇବ୍ରୋ। କାହିଁ ମୋର ସେଇଟା ତାରମାନେ ଗୋଟେ ସାନ ଭଉଣୀ ସାଙ୍ଗ ବି ଥିଲା ସେ। ଏଛେନ୍ କହିଲା ବେଲକେ ମୋତେ ଗୋଟେ ଖରାପ ଲାଗୁଛେ। ଆମେ ଜାନବାର୍କେ ପାଇଲୁ କି ତାରମାନେ ମର୍ଡ଼ର ହେଇଛେ ବୋଲି। ଆଗ ଜାଣୁଥିଲୁ କି କିଛି ଗୋଟେ ଆକ୍ସିଡେଣ୍ଟ ହେଇଛେ, କିନ୍ତୁ ଏଛେନ୍ ଯେନ୍ଟା ଜାନବାର୍ ଲାଗି ପାଉଛୁଁ କି ମର୍ଡ଼ର ହେଇଛେ ତାର। ତ ମୋତେ ବହୁତ ଭଲ ଲାଗୁଛେ। ଦୀର୍ଘ ତାର ମାନେ 2 ବରଷ 3 ବରଷ ପରେ ମୁଇଁ ନିଜେ ତାର ମାନେ ବହୁତ ମେଣ୍ଟାଲି ଡିପ୍ରେସ୍ ଥିଲି ଇ ଜିନିଷ୍ ଥି। ତାର ଘରେ ବି ନାଇଁ ଜାନି କେହି କି ମୁଇଁ ସବୁବେଲେ ଇ ଜିନିଷ୍କେ ତାମାନେ ଦେଖବାର୍ ଲାଗି ଚାହୁଁଛେ କି କେନ୍ତା ମୋର୍ ଭଉଣୀର ଇଏ ତାମାନେ କିଏ ମାରିଛେ କି ଆକ୍ସିଡେଣ୍ଟ ହେଇଛେ, ସେଟା ଜଣା ପଡ଼ୁ ବୋଲି। କିନ୍ତୁ ଆଜ ମହାପ୍ରଭୁ ଦେଖାଲେ, ସେଟା ଭଗବାନ ଦେଖାଲେ, ଆମେ ତାର ମାନେ ଧର୍ମର ଜୟ ତ ହେବା ହିଁ ହେବା।
ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି ଏବଂ ଧର୍ମର ଜୟ ହୋଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।